ଯାହା ବି କହୁଛି ତା ଆଗରେ ତ ମୁଁ ତା ଡ୍ରାଇଭର ଭଳିଆ ଦେଖାଯିବି, ହଁ କି ନାହିଁ? ଏଇଟା ହେଉଛି ଆମର ବେଦି, ଦେଖନ୍ତୁ। Good morning, welcome to my this video. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନରୁ ଯେଉଁ ଦିନ ପାଇଁ ଆମେ ସମସ୍ତେ ବ୍ୟସ୍ତ ଥିଲୁ, କିଣାକିଣି କରୁଥିଲୁ, ମାର୍କେଟିଂ କରୁଥିଲୁ, ବୁଲୁଥିଲୁ, ଆଜି ହେଉଛି ସେଇ ଦିନ। ଆଜି ହେଉଛି ବବଲିର ବାହାଘର, ମାନେ ମୋ ଶାଳୀ, କାକା ଶ୍ୱଶୁରଙ୍କ ଝିଅ, ତାର ବାହାଘର। ସକାଳୁ ବହୁତ ଜିନିଷ କାମ ହେଇସାରିଲାଣି। ରାତିରୁ ତ ରୋଷେଇ ଆସି ରୋଷେଇ ଆରମ୍ଭ କରିଛନ୍ତି, ରୋଷେଇ ଚାଲିଛି ଗେଷ୍ଟ ହାଉସ୍ ପାଖରେ। ଆଉ ଅଲରେଡ଼ି ଟେଣ୍ଟ ଫେଣ୍ଟ କାମ ଅଲମୋଷ୍ଟ ସରିଗଲାଣି। ଘରେ ସମସ୍ତେ ଜଳଖିଆ ଖାଇସାରିଲେଣି। ଆଉ ଏତେ ଏତେ ବ୍ୟସ୍ତ ଥିଲା ଯେ ମୁଁ ନିଜେ ବି ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ନଥିଲି, ଲେକିନ୍ ଫାଇନାଲି ମୁଁ କହିଲି ଏବେ ଆରମ୍ଭ କରିଦେବା। ଏପଟେ ଖୁସି, ମୋର ଅଲଗା ଶାଳୀମାନେ, ସେମାନେ ସବୁ ମେକଅପ୍ ହେଉଛନ୍ତି, ପେଣ୍ଟିଂ ହେଉଛନ୍ତି, ଡ୍ରେସ୍ ପତ୍ର ପିନ୍ଧୁଛନ୍ତି, ଗାଧୋଇ ପାଧୋଇ ହେଲେଣି। ଫାଇନାଲି ଆମେ ସମସ୍ତେ ଡ୍ରେସ୍ ପିନ୍ଧିବୁ। ଘରର ଆଉ କିଛି କାମ ଅଛି, ସାରିବୁ। ସାରି ସାରିଲା ପରେ ତାପରେ ଆମେ ସମସ୍ତେ ସେ ଗେଷ୍ଟ ହାଉସ୍କୁ ଯିବୁ, ଯେଉଁଠି ବାହାଘର ହେବ। ଚାଲନ୍ତୁ ଯିବା ମୋ ସାଙ୍ଗରେ। ଆଜି କେହି କୁଆଡ଼େ ଯାଆନ୍ତୁନି। ବାହାଘର ଭିଡ଼ିଓ ବହୁତ ସୁନ୍ଦର ହେବ। ସବୁ ଜିନିଷକୁ ଟ୍ରାଏ କରିବି କଭର୍ କରିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ। ଚାଲ ବବଲି ବାହାଘର ଦେଖିଯିବା। ବର୍ତ୍ତମାନ ଏଇ ରୁମ୍ରେ ଆମର ପେଣ୍ଟିଂ ଡେଣ୍ଟିଂ ଚାଲିଛି। କାରର ଡେଣ୍ଟିଂ ଚାଲେ, ଆମର ମଣିଷର ପେଣ୍ଟିଂ ଚାଲିଛି। ସବୁ ରେଡ଼ି ହେଉଛନ୍ତି। ଲକି ପୁରା ରେଡ଼ି ହେଇଛି। ଏଇଟା ଲକି, ଏଇଟା ପୁରା ରେଡ଼ି ହେଇସାରିଲାଣି। ଡବଲି ରେଡ଼ି ହେଇଛି। ଆଉ ଆଜି ଦେଖିବ ମୋ ସ୍ତ୍ରୀକୁ, ସତରେ ବାହାଘର ଦିନ ବି ଏତେ ସେ ସୁନ୍ଦର ଦେଖାଯାଉନଥିଲା ଯେତିକି ସେ ଆଜି ଦେଖାଯାଉଛି। ମୋତେ ଇଚ୍ଛା ହେଉଛି ଆଉ ଥରେ ବାହା ପଡ଼ନ୍ତି ତାକୁ।
ଲକି
ଫିକି ଫିକି ଦେଖୁଛ, ଏ ତ କେତେ ସୁନ୍ଦର ଦିଶୁଛି। ଆଜି ମୋ ଶାଳୀ ଯେଉଁ ବବଲିର ବର ଯେତେବେଳେ ଆସିବନି କି, ସେ କନଫ୍ୟୁଜ୍ ହେବ, କୋଉଟାକୁ ବାହା ହେବି ମୁଁ, କୋଉଟାକୁ ବାହା ହେବି, ସେ କନଫ୍ୟୁଜ୍ ହେଇଯିବ। ଏତେ ବଢ଼ିଆ ବଢ଼ିଆ ତାକୁ ଦେଖିବାକୁ ମିଳିବ, ସୁନ୍ଦର ସୁନ୍ଦର ସବୁ ଶାଳୀମାନେ, ସେ ପାଗଳ ହେଇଯିବ। କ'ଣ ବାହାଘର ଯାଉଛୁ? କହିଲା ମୁଁ ବାହାଘର ଯାଉଛି। ଦେଖ ଟିକେ ୟାକୁ, ତା ଭଉଣୀ ବାହାଘର ବୋଲି ଇଏ କେମିତି ବାହାରିକି ରେଡ଼ି। ଇଏ ଭୁଲି ଯାଉଛି, ଯଦି ଇଏ ଏଇ ଅନୁସାରେ ରେଡ଼ି ହେବ, ମୁଁ ତ ତା ଆଗରେ ତା ଡ୍ରାଇଭର ଦେଖାଯିବି। ହଁ, କ'ଣ?
ତମେ ରେଡି ହବନି?
ମୋତେ ଦେଖ, ତାକୁ ଦେଖ। ମୁଁ ସବୁବେଳେ ସେଥିପାଇଁ କହେ, ତୁ ବେଶୀ ମେକଅପ୍ ନେବୁନି, ବେଶୀ ଭଲ ଦେଖାଯିବୁନି।
ମୁଁ ଲାଇଟ୍ ମେକଅପ୍ ନଉଛି।
ଲାଇଟ୍ ମେକଅପ୍ ଯାହା ବି କହୁଛି, ତା ଆଗରେ ତ ମୁଁ ତା ଡ୍ରାଇଭର ଭଳିଆ ଦେଖାଯିବି, ହଁ କି ନାହିଁ? ଦେଖନ୍ତୁ ସମସ୍ତେ, ବର୍ତ୍ତମାନ ଆମ ଘରେ ଆହୁରି ସମସ୍ତେ ରେଡ଼ି ହେଇଗଲେଣି। ଶାଢ଼ୀ ପିନ୍ଧିକି କେତେ ଷ୍ଟାଇଲରେ ମସ୍ତ ମସ୍ତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଡେଠେଇ ଇଏ ମାଇଁ, ମାନେ ବବଲି ଯିଏ ବାହା ହେଉଛି, ବବଲି ମାଇଁ, ଏ ମା, ସରି, ମାଉସୀ ମାଇଁ ଇଏ। ଆଉ ସେଠି ଡବଲି ବସିଛି, ଆଉ ଇଏ ଲକି, ଆଉ ଇଏ ଡେଠେଇ। ଡେଠେଇ ମାନେ ଆମେ ଯେଉଁ ବଡ଼ ମାକୁ ଆମେ ଡେଠେଇ କହୁ। ସମସ୍ତେ ପୁରା ଫିଟ୍ ଫାଟ୍ ଉପରେ। ଆଉ ଦେଖ, ସେଠି ମୋର ଗୋଟେ ସୁନ୍ଦରୀ ଶାଳୀଟେ ବସିଛି, ତା ନାଁ ହେଉଛି ରୋଜା ଇଲୁ। କହୁଛି ଚାଲ ଗାଧେଇବା, ଆମେ ରେଡ଼ି ହେଇଯିବା। ଖୁସି ପୁରା ଫିଟିଂ ହେଇ ସାରିଲାଣି, ଅନ୍ୟମାନେ ରେଡ଼ି ହେଉଛନ୍ତି। ମୁଁ ବର୍ତ୍ତମାନ ଆସିକି ଆମ ଗେଷ୍ଟ ହାଉସ୍ରେ ପହଞ୍ଚିଲି, ଯେଉଁଠି ଆମ ବବଲି ରାଣୀ ରେଡ଼ି ହେଉଛି। ଦେଖ, ସୁନ୍ଦର ଦେଖାଉନି? ବାସ୍ ଦେଖାଯାଉଛି। ତେଣୁକରି ତା ରେଡ଼ି ଚାଲିଛି, ଆଉ ଅଳ୍ପ ସମୟରେ ସେ ବି ରେଡ଼ି ହେଇଯିବ। ତେଣୁକରି ଆମର ସବୁ ପେଣ୍ଟିଂ ଡେଣ୍ଟିଂ କାମ ଚାଲିଛି ଘରେ ବି ଏଇଠି ବି। ମୁଁ ପୁଣି ଦେଖାଉଛି, ଚାଲ ସେପଟେ ରୋଷେଇବାସ କ'ଣ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଆଜି ଗେଟ୍ ଯେଉଁଟା ରେଡ଼ି କରାହେଇଛି। କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ସୁନ୍ଦର ଲାଗୁଛି କି ନାହିଁ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନେ କୁହନ୍ତୁ। ଚାଲ ଭିତରକୁ ଯିବା। ପ୍ଲାନ୍ ହେଉଛି ଏଇପଟେ ଗେଟ୍, ଏଇପଟେ ଏଣ୍ଟ୍ରି କରିବେ। ସେଇଠି ଆମର ଅଛି ଟେଣ୍ଟ, ମାନେ ଯେଉଁଟା ଆମର ଖାଇବା ପାଇଁ ଜାଗାଟା, ପ୍ଲସ୍ ବାହାଘର ବେଦି ସବୁ ସେ ଜାଗାରେ ମୁଁ ଦେଖାଉଛି। ଚାଲନ୍ତୁ। ସବୁ ଆମର ଚେୟାର ଟେବୁଲ୍ ରେଡ଼ି ଚାଲିଛି, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଏଇଟା କେମିତି ଲାଗୁଛି, ମୋତେ ନିଶ୍ଚିତ କହିବେ କମେଣ୍ଟରେ। ଏଇଟା ହେଉଛି ଆମ ଡାଇନିଂ ଏରିଆଟା। ଏପଟେ ଲୋକ ଦୁଇଟା ଷ୍ଟଲ୍ କରାହେଇଛି ସେପାରେଟ୍ ସେପାରେଟ୍। ଏଇଟା ହେଉଛି ଆମର ବେଦି, ଦେଖନ୍ତୁ କେମିତି ଦେଖାଯାଉଛି ବେଦି। ବେଦି ଅଛି, ଲୋକ ବସିକି ଦେଖିବା ପାଇଁ 30-40 ଖଣ୍ଡେ ଚେୟାର ପଡ଼ିଛି। ଏପଟେ ଯେଉଁ ସମୟରେ ଝିଅ ବସିନଥିବ ବେଦିରେ, ସେ ସମୟରେ ଝିଅ ଏଇଠି ବସିଥିବ। ଏଇ ଜାଗାଟା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ରୋଷେଇ ଜାଗା ଦେଖାଉଛି। ଏପଟେ ଆମର ରୋଷେଇ ଚାଲିଛି, ରୋଷେଇ ଅଲମୋଷ୍ଟ ସରି ଆସିଲାଣି। ଛତୁ, ପନିର ସବୁ ଆଇଟମ୍ ହେଉଛି, ବହୁତ ସାରା ଆଇଟମ୍ ହେଉଛି। ଇଏ ହେଉଛନ୍ତି ଆମର କାକା, ଇଏ ତ ଯାହା ରୋଷେଇ କରିବା ପାଇଁ ଆସିଛନ୍ତି, ଇଏ ମୋର କାକା ହେବେ, ଆମ ଗାଁର ଜଣେ, ଆଉ ବହୁତ ବଢ଼ିଆ ରୋଷେଇଆ। କାକା, ତମ ପୁରା ନାଁଟା କ'ଣ?
ସଞ୍ଜିତ ମହାକୁଡ଼।
ସଞ୍ଜିତ ମହାକୁଡ଼। ମାନେ ମୁଁ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ବି ନାହିଁ ଏ ଏରିଆରେ। ସେ ଏତେ ଫେମସ୍, ମାନେ ତାଙ୍କ ଖାଇବା, ରୋଷେଇ, ଟେଷ୍ଟ, ଏସବୁ ଜିନିଷ ପାଇଁ ବହୁତ ବଢ଼ିଆ। ତାଙ୍କ ଟିମ୍ଟା ବହୁତ ବଢ଼ିଆ। ଦେଖ, ଇଏ ଆମ ରୋଷେଇ ଘର। ପ୍ରାୟ ସବୁ ସରି ସରି ଆସିଲାଣି। ସବୁ ଠିକ୍ ଅଛି, ହେଇଯିବ ସବୁ ଠିକ୍, ଅନ୍ ଟାଇମ୍ ହେଇଯିବ। ଫ୍ରେଣ୍ଡ, ସେପଟେ ବହୁତ କାମ ବର୍ତ୍ତମାନ ସରିଲାଣି। ସବୁ ଜିନିଷ ଦେଖେଇ ପାରୁନି, ନିଜେ କାମ କରୁଛି ବୋଲି। କିନ୍ତୁ ବର୍ତ୍ତମାନ ଫିଲହାଲ ଏପଟେ ବହୁତ ଜିନିଷ ରେଡ଼ି ହେଲାଣି। ଆମେ ଯାଉଛୁ ଯେଉଁଠି ଆମର ବର ଆସିଲେ ଆମେ ଯେଉଁଠି ବସିବୁ, ଟିଫିନ୍ ଦେବୁ, ସେଇ ଜାଗାରେ ଟିକେ ସେଟିଂ କରିଦେଇକି ପୁଣି ଘରକୁ ଯାଇକି ଆମେ ଶଳା ଫେଣି ବାହାରିବୁ, ରେଡ଼ି ହେବୁ। ସବୁ ରେଡ଼ି ହେଇସାରିଲାଣି। ରୁଦ୍ର ରେଡ଼ି ହେଇନି, ମୁଁ ବି ରେଡ଼ି ହେଇନି। ଆମେ ଚାଲିଲୁ। ଏଇ ଜାଗାଟା ସଫା ହେଇଯାଇଛି, ଏଇଠି ଆସିଲେ କରାଯିବ। ଛୁଆମାନେ ତାଙ୍କର କାମ କରୁଛନ୍ତି, ବଟ୍ ସେମାନେ ଆସିଲା ବେଳକୁ ଏସବୁ ଜିନିଷ ସଫା ହେଇଯିବ। ଏଇଠୁ ମେନଲି ଜଳଖିଆ ପତ୍ର ଦେଇକି ପ୍ରୋସେସନ୍ ଆରମ୍ଭ ହେବ। ଆଉ
ଦୌଡୁଛି ଖାଲି।
ମା ପୁଅ କ'ଣ ହଉଛ, ମୁଁ କିଛି ଜାଣିପାରୁନି।
ଦୌଡୁଛି, ପୁଣି କହୁଛି ଓ ମାଇ ଗଡ୍।
ଓ ମାଇ ଗଡ୍ କହୁଛି।
ମାନେ ମତେ ଯୋଉ ହଇରାଣ କରୁଛି, କହୁଛି ଓ ମାଇ ଗଡ୍।
ଆରେ ବାପା, କ'ଣ କହୁଛୁ?
ମୁଁ ଡ୍ରେସ୍ ଦେବି।
ଶୁଣ, ହଁ ଦେ, କଳା କୋଳି ଲଗେଇ ଦେ।
ମା କହୁଥିଲା ଆହୁରି ବଡ କଳା ଦେବ, ମୁଁ କହିଲି ନାହିଁ।
ମୁଁ ରେଡ଼ି ହେଇସାରିଲିଣି, ମୋ ଶାଶୁ ବି ରେଡ଼ି। ଏବେ ପ୍ଲାନ୍ ହେଉଛି କି ମୋ ଗାଡ଼ିରେ ମୁଁ, ବାପା, କାକା, ମୋ କାକା ବି ଆସିଛନ୍ତି ଭୁବନେଶ୍ୱର, ଯାହା ଦେଖେଇଥିଲେ କିଛି ଦିନ ଆଗରୁ, ଆଉ ମା ସମସ୍ତେ ପ୍ରଥମେ ଯିବୁ। ସେଇଠି ଛାଡ଼ିଦେଇ ତାଙ୍କୁ ଆଉ ଥରେ ଗାଡ଼ି ଆଣିଲେ ଆଉ କିଛି ଲୋକ ପ୍ଲସ୍ କିଛି ସାମାନ ନେଇକି ଯିବାର ଅଛି। ଆମେ ବାହାରିଲୁ, ମୁଁ ଦେଖାଉଛି ଆଗକୁ ଚାଲିଛି ବାହାଘର। ଦେଖ, କୁଆଡ଼େ ଯାଅନି। ସେଥିରେ ଖାଇବା ପାଇଁ ଯେଉଁ ଜଳଖିଆ ବର୍ତ୍ତମାନ ମୋ ଗାଡ଼ିରେ ଲୋଡ଼ ହେଲା। ଏତେ ରାସ୍ତା ଭିଡ଼ ଯେ ଆମେ ଗୋଟେ ପେଟି ସ୍କୁଟିରେ ଲୋଡ଼ କରିକି ନେଇକି ଯାଉଛୁ, ବାକିଟା ମୁଁ ନେଇକି ଯିବି। ଆଚ୍ଛା, ଦୁଇଟା ନେଇପାରିବ କି? ଯଦି ଦୁଇଟା ନେଇପାରିବ ନେଇଯା, କାହିଁକିନା ମୁଁ କାରରେ ଗଲେ କେତେବେଳେ ପହଞ୍ଚିବି ଠିକଣା ନାହିଁ। ତମେ ନେଇଯାଅ। ଆକ୍ଚୁଆଲି ରାସ୍ତା ଏତେ ଜାମ୍ ହେଉଛି ନା, ବର୍ତ୍ତମାନ ମୁଁ ପହଞ୍ଚି ପାରିବି କି ନାହିଁ ଜଣା ନାହିଁ ସେଇଠିକି। ଆମର ବର ଘରୁ ଲୋକ ଆସିବା ଆରମ୍ଭ ହେଇଗଲାଣି, କିଛି ଲୋକ ପହଞ୍ଚି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ଟିଫିନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଇଦେଇଛୁ। ବାକି ମାନେ ସମସ୍ତେ ଆସୁଛନ୍ତି। ଯିଏ ଆକ୍ଚୁଆଲି ମେନ୍ ବର, ତା ସାଙ୍ଗରେ ଯେଉଁ ଗାଡ଼ି ଭୁବନେଶ୍ୱରରେ ଆସୁଛି, ସେ ଗାଡ଼ି ଆସିକି ଆଉ କିଛି ସମୟରେ ପହଞ୍ଚିବ। ମୁଁ ଦେଖାଉଛି ଆପଣଙ୍କୁ କ'ଣ ଚାଲିଛି। ୟା ନାଁ ହେଉଛି ଭୋଳା। ଇଏ ଆମ ଘରର ଗୋଟେ ମେମ୍ବର, ଆମ ଛୁଆଟା ଏଇଟା। ସେ ଆଜି ସାଙ୍ଗ ତାଙ୍କ ଟିମ୍ ପୁରା ଛୋଟ ଛୋଟ ଛୁଆମାନେ। ତ ଆମେ କହିଲୁ ତୁମେ କର, ତାଙ୍କୁ ଯେତିକି ଏନକରେଜ୍ କର ସେମାନେ ସେତିକି କରିବେ, ଶିଖିବେ, ଆହୁରି ଗ୍ରୋ କରିବେ। ତ ସେମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଖବର ଆସିଲା କି ପୁଅ ଘର ପାଖାପାଖି ହେଇଗଲେଣି, ସେମାନେ ପହଞ୍ଚନ୍ତୁ, ବାକି ଜିନିଷ ଦେଖାଉଛି। ବରଯାତ୍ରୀ ଆସୁଛନ୍ତି, ତେଣୁକରି ତା ପୂର୍ବରୁ ଲୋକ ସବୁ ଆସିକି ଏଠି ଛିଡ଼ା ହେଇଛନ୍ତି ତାଙ୍କ ସ୍ୱାଗତ କରିବା ପାଇଁ। ମୋ କାକା ଆସିଛନ୍ତି ଭୁବନେଶ୍ୱରରୁ, କଥା ହେଉଛନ୍ତି। ବଜରଙ୍ଗୀ ଦେଖେ, ମୋ ପୁଅ ପୁରା ହିରୋ। କ'ଣ ବର୍ତ୍ତମାନ ବର ପହଞ୍ଚି ଯାଇଛନ୍ତି, ବରୁଣୀ ଚାଲିଛି। ଆମେ କେହି ନାଚୁନଥିଲୁ ତ ଆମେ ବାପ ପୁଅ ନାଚିଦେଲୁ ଟିକେ। ଏବେ ବରୁଣୀ ଚାଲିଛି।
ଇଏ ଖାଉଛି, ସେ ଯଦି କହିବ ମୁଁ ଖାଇନି, କେହି ବିଶ୍ୱାସ କରିବନି, ସେ ଖାଉଛି।
ବନ୍ଦେଇ ଦିଅ, 7 ଜଣ ବନ୍ଦେଇବା।
ଦେଖ ବବୁଲି ରାଣୀକୁ, କେତେ ଖୁସ୍ ଅଛି, ଆଜି ବାହାଘର ହବ। ଘରେ ଯାକ ଲୋକ ଅଛନ୍ତି, ବହୁତ ଖୁସ୍। ଦେଖ ମାହୋଲ ଦେଖ, ସମସ୍ତେ ବହୁତ ଖୁସ୍। ମୋ କାକା ସାଙ୍ଗରେ ଏବେ ତାଲଚେର, ଆମ ତାଲଚେର ଏରିଆର ଯେ MLA Bapu sir ଆସିଛନ୍ତି, ସେଇଠି ଅଛନ୍ତି। ଆଉ ଆସିଥିଲେ, ସେ ତ ବେଶୀ ସମୟ ରହିପାରିବେନି, ବଟ୍ ଏତିକି ଭଲ ଲାଗିଲା କି ସେ ଆସିଲେ ତାଙ୍କ ବିଜି ଟାଇମ୍ରୁ ବାହାର କରିକି। ଆଉ ସମସ୍ତେ ଦେଖନ୍ତୁ, ବହୁତ ଖୁସି ଲାଗିଲା ଆପଣ ଆସିଲେ। ଏତିକି ବିଜି ଟାଇମ୍ ଭିତରୁ ଟାଇମ୍ ବାହାର କରି ଆସିବାଟା।
ରେକର୍ଡିଂ ଅନ୍ କରିଦେଇଛ।
ଏଇଟା ହେଉଛି ତାଙ୍କର ଲାଇଫ୍। ଦେଖ, ଏଇ ଜିନିଷ କରିକି ଆସିଥିଲେ, କିନ୍ତୁ ମଝି ମଝିରେ ତାଙ୍କର ସବୁ ଶୁଖି ଯାଉଛି, ଲିପଷ୍ଟିକ୍ ଛାଡ଼ି ଯାଉଛି, ତେଣୁକରି ଆଉ ଥରେ କରିବାକୁ ପଡ଼ୁଛି। ଏବେ ଦେଖନ୍ତୁ, ବଜରଙ୍ଗୀ ବସିଛି ଆରାମସେ ତା ଜେଜେବାପା ସାଙ୍ଗରେ। ବାବା, କ'ଣ ପିଉଛୁ? କ'ଣ ପିଉଛୁ? Cool drinks. ମୋର ଜଣେ ଖୁଡ଼ି କଟକରେ ରହନ୍ତି। ମୁଁ ଆଗରୁ ଥରେ ଦେଖେଇଥିଲି, ମୋ ଶ୍ୱଶୁର ଏକା ଚାରି ଭାଇ, ଜଣେ କଟକରେ ଅଛନ୍ତି ହାଇକୋର୍ଟରେ। ତ ଇଏ ହେଉଛନ୍ତି ସେ ଖୁଡ଼ି।
ତଳେ।
ଏ କେ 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 କେ। ବର୍ତ୍ତମାନ ବାହାଘର ସବୁ କାମ ଶେଷ, ବାହାଘରଟି ଖାଲି ଚାଲିଛି। ମାନେ ଥରେ ଝିଅ ଯିବ, ପୁଅ ଯିବ, ପୁଣି ଝିଅ ଯିବ, ପୁଅ ଯିବ, ପୁଣି ମିଶିକି ଯିବେ, ବାହାଘର ଶେଷ। ଆଉ ବାହାଘରଟା କ'ଣ କି ଆଉ? ତାଙ୍କର ଥରେ ଥରେ ଯାଇଛନ୍ତି, ଆଉ ଥରେ ଥରେ ଯିବେ, ତାପରେ ଲାଷ୍ଟରେ ମିଶିକି ଯିବେ, ଶେଷ ବାହାଘର। କେମିତି ଦିଶୁଛି?
ଦେଖ, କାହାକୁ ଭଲ ପାଇଲା।
ଆମକୁ ଦଉନି।
ଠିକ ଅଛି, ଦେଖିଲା ସେ ଭଲ ପାଇଲା।
ଦେଖ, ମୋ ଶ୍ୱଶୁର ବସିଛନ୍ତି ଏଇଠି, ଡବଲି ବାପା। ଆମର ବାହାଘର ପ୍ରାୟ ସରି ସରି ଆସିଲାଣି। ଗାଲ ସେକା ହଉଛି କି? ଏବେ ଆମ ନୂଆ ଜୋଇଁକୁ ଗାଲ ସେକା ହଉଛି। ଦେଖିକି ବେଶୀ ତାତି ଗଲେ ଗାଲ କଳା ହେଇଯିବ ଖୁଡ଼ି। ଦେଖ, ବର୍ତ୍ତମାନ ଏଇ ତିନି ଭଉଣୀ ବସିଛନ୍ତି। ତା ଭିତରୁ କହିଲ ଦେଖିଆ, ଆମ ଦୁଲହନ କିଏ? ଇଏ। ବେଙ୍ଗୁଲି, ଏ ସରି, ଦୀପା, ତୁ ଭିଡ଼ିଓ ନେଉଛୁ କି?
ହାତ କ୍ଲୋଜ ନେଇଛୁ।
ଜଲ୍ଦି ଜଲ୍ଦି ଯାଅ। ହାତ ଗଣ୍ଠି ପଡ଼ିଗଲା ବିଚରା, ଆମ ସଢୁଟି ଫସିଗଲା।
ଆମେ ଦି ସଡୁ ଆମେ ଦି ସଡୁ ଏଇଠି ବସିଛୁ।
କିଏ ଦେଲା ତତେ? ବଜୁ।
ବାହାଘର ପ୍ରାୟ ସରିଗଲାଣି, ଆଉ ଅଳ୍ପ ସମୟରେ ସରିଯିବ। ସବୁ ହାଲିଆ ହେଇକି ବସିଛୁ। କ'ଣ କହିବି ଆଉ, କାମ କରି କରି ହାଲତ ଟାଇଟ୍, କିଛି କଥା ବାହାରୁନି ପାଟିରୁ। ମୁଁ ଦେଖୁଛି ଆଗକୁ ସବୁ କ'ଣ ହେଉଛି, କୁଆଡ଼େ ଯାଉନି, ଦେଖୁଥାଅ। ବିଦାୟ ଅଛି, ଦେଖିବା ଝିଅ କାନ୍ଦୁଛି କି ନାହିଁ। ଏଇ ଜିନିଷଟା ଦେଖିବ, ସମସ୍ତେ ଅନେଇଥାଅ ଝିଅ କାନ୍ଦିବ କି ନାହିଁ। ବଜରଙ୍ଗୀ ଦେଖ କେତେ ଡିଜାଇନରେ, ମୋ ପୁଅ ଭଲ ଦେଖାଉନି ଆଜି? ପୁରା ହିରୋ ଭଳିଆ, ପୁରା ଡିଜାଇନରେ ଦେଖେ, ଚାଲି ଦେଖେ। ଆରେ ତୁ ଅଜାଙ୍କୁ ନମ କରୁଛୁ? କେମିତି ନମ କରନ୍ତି? ଫଟୋ ଉଠା ଏମିତି ଜିନିଷ ଗୋଟେ ଜମା ସରେନି ବାହାଘରରେ। କ'ଣଟା ଏ ଏବେ ମୋ ସାଙ୍ଗେ ପୁରା ହଜାରେ ଫଟୋ ଉଠେଇଲୁଣି। ଭଗବାନ, ହସିଲେ ଭଲ ଭଲ ଲାଗନ୍ତା ହସିଲେ। ତୁ ହସୁଛୁ କି? ଓ ଦିଦି, ଟିକେ ସ୍ମାଇଲ୍ ଦିଅ। ଆର ସ୍ମାଇଲ୍ଟା ମୋ ଆରଟା ଯେଉଁଟା ଆମର ହୁଏ ଘରେ, ସ୍ମାଇଲ୍ ସ୍ମାଇଲ୍। ଏ ତୁ ଫେଭିକଲ ଲଗେଇ ଦେଇଛୁ କି ଆଜି? ଆଉ ନା ଖୋଲୁନୁ ପାଟିଟା। ବାହାଘର ସରିବା ପରେ ସମସ୍ତେ ବସିଛନ୍ତି, ବର୍ତ୍ତମାନ ଫଟୋ ସେସନ୍ ହବ। ଆମର ରୋଜା ବାବୁ, ଆପଣମାନେ ଉଠେଇ ପଡ଼ିବେ ଫଟୋ ମେଞ୍ଚେ, ଆପଣଙ୍କର କାମରେ ଆସିବ। ବର୍ତ୍ତମାନ ଫଟୋ ଖାଲି ମଣିଷ ପରେ ମଣିଷ, ମଣିଷ ପରେ ମଣିଷ ଖାଲି ଯାଉଛନ୍ତି, ଫଟୋ ଉଠୁଛନ୍ତି। କ'ଣ କରିବା, ଏଟା ଗୋଟେ ଏଟାକୁ ଆଭଏଡ଼ ବି କରିହେବନି ଆଉ। ହଁ, ସେଥିପାଇଁ ଆଉ ଦେଖ, ମୁଁ ଏତେ ସମୟ କଲିଣି, ମୁଁ ମୋ ଭାଇମାନଙ୍କୁ ଦେଖେଇନି। ଏ ଦେଖ କେତେ ଛୋଟ ଛୋଟ ଛୁଆମାନେ, ମାନେ ତାଙ୍କର ନିଜର ପ୍ରଫେସନାଲ୍ କ୍ୟାମେରା ଆଣି ସବୁ ଆଣି କ୍ୟାରିୟର କରୁଛନ୍ତି। ମୁଁ ଡେସ୍କ୍ରିପସନ୍ ଏମାନଙ୍କର ନାଁ ଗାଁ ସବୁ ଦେଇଦେବି। ଯଦି କିଏ ତାଳଚେର ଅନୁଗୁଳର ଚାହୁଁଥିବ ଫଟୋଗ୍ରାଫି ପାଇଁ, ବାହାଘର ଟାଇମ୍ରେ ମିଳେନି, ୟାଙ୍କୁ କଣ୍ଟାକ୍ଟ କରିବ। ଦେଖ ଦେଖ, ତାଙ୍କ କ୍ୟାମେରା ଦେଖ, ତାଙ୍କ ସେଟଅପ୍ ଦେଖ, ବହୁତ ବଢ଼ିଆ।
ଭାଇ, ଆପଣଙ୍କର କାମ ରହିଲା ଆପଣଙ୍କ କପଲକୁ ଆଣିକି ଫଟୋ ଉଠେଇବା ପାଇଁ।
ମା ବୋଧେ ଖୁଡ଼ି ବାନ୍ତି ମେସିନ୍ ଦେଇଦେ ତାକୁ। ଏବେ ବାହାଘର ପୁରା ସରିଗଲାଣି। ପୁଅ ବୋହୂ, ନାଇଁ ନାଇଁ, ସରି, ହଁ, ପୁଅ ବୋହୂ, ପୁଅ ଝିଅ, ହଁ ଖାଇଦେ, ଖାଉଛନ୍ତି। ଆମର ସାନ ଜୋଇଁ ରୋଜା ମୁହଁକୁ ଲୁଚଉଛନ୍ତି। ଏପଟେ ରୂପାଲି, ଏପଟେ ଭାଉଜ।
ସେ କହିଲେ କଣ କି ଗୋଟେ କଣ ଗୀତ କହୁଥିଲ କି?
ହଁ।
କିଣି ନେଲ ନା କଣ ଗୀତ ଗାଉଥିଲ? ମୁଁ କହିଲି ତମେ ଗାଇଥିଲେ ଭଲ ହେଇଥାନ୍ତା।
ଲକି ଆଉ ତା ବରର ପାଳି ପଡ଼ିଛି ଏଥର ଏସବୁ କାମରେ। ମୋ ପାଳି ପଡ଼ିଥିଲା ତାଙ୍କ ବେଳକୁ। ହଁ, ଆଉ ଯୋଉ ଦି ଜଣ ଖାଉଛନ୍ତି ତାଙ୍କ ପାଳି ହେଉଛି ଡବଲି ବେଳକୁ ସେ ବାଢ଼ିବେ। ଏଇଟା ହେଉଛି ଏ ଘର ରଥ ଘରର ପରମ୍ପରା। ଆମର ସବୁ କାମ ସରିଗଲା, ଝିଅ ଜ୍ୱାଇଁ ଖାଇସାରିଲେଣି। ବର୍ତ୍ତମାନ ଫାଇନାଲ୍ ସେମାନେ ରେଡ଼ି ହେଉଛନ୍ତି, ବିଦାୟୀ ହେବ। କାନ୍ଦିବେ କି ନ କାନ୍ଦିବେ ମୁଁ ଜାଣିନି, ତାଙ୍କ ଇଚ୍ଛା। ବଟ୍ କାନ୍ଦିଲେ ଦେଖେଇବି, ନ କାନ୍ଦିଲେ ବି ଦେଖେଇବି, ଯାହା ହେବ ଦେଖେଇବି। ଅପେକ୍ଷା କରନ୍ତୁ, ଏତିକି ସମୟ ଦେଖିଲେଣି, ଆଉ ଟିକେ ସମୟ ଦେଖିଦିଅନ୍ତୁ, ବାହାଘରଟା ସରିବ, ତାପରେ ଯିବେ। ଇଏ ହେଉଛି ଆମ ଗୋଳା। ଇଏ ପୁରା ଆମର ବାହାଘର ଯେତିକି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଯାହା ଥିଲା, ତାର ସବୁ ବ୍ୟବସ୍ଥା ଇଏ କରିଥିଲା। ଏତିକି କମ୍ ଏଜ୍ରେ ମାନେ ଏତେ ପ୍ରଫେସନାଲି କରୁଛନ୍ତି କାମ, ତା ପାଇଁ ୟାକୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ବରକନ୍ୟା କପଲ ପୋଜ୍ ଦେଉଛନ୍ତି, ଫଟୋ ପାଇଁ ଦେଉଛନ୍ତି। ଆମର ଭୋଳା ଆଣ୍ଡ ଟିମ୍ ଛୁଆମାନେ ଫଟୋ ଉଠାଉଛନ୍ତି। ତୁ କିଛି କଥା କହନି, ଫଟୋ ଉଠି ଯାଉଛି। ମୋ ବଜରଙ୍ଗୀ ଖେଳୁଛି। ୱାଓ! ବର୍ତ୍ତମାନ ବିଦାୟ ଷ୍ଟାର୍ଟ ହେଲା। ଝିଅ ବର୍ତ୍ତମାନ ଯିବ ବାହା ହେଇସାରିକି ତା ଘରକୁ।
ଯୋଉମାନେ କାନ୍ଦିବା ଘର ଭିତରୁ ଚାଲ।
ଆସ। ଡାକ।
ଚାଲ।
ଡାକୁନୁ। ପଚାରେ ମୋବାଇଲ ମୋବାଇଲ ଦଉନୁ। ହଉ ହଉ, ଚାଲ ଚାର୍ଜର କୋଉଥିରେ ଯାଇଛି? ଆସ। ହଁ।
ଦେଖିଲ, ସେ କାନ୍ଦିଲା, ଇଏ ହସୁଛି। ତମ ଲାଇଟ୍ ପାଇଁ ମୁଁ ଚଳେଇ ଦଉଛି।
ଆସ ଧୀରେ ଧୀରେ, ତରବରିଆ।
କାନ୍ଦିନି, କାନ୍ଦିନି, ଦେଖ, କାନ୍ଦିନି କହିଲେ ଇଏ ହସୁଛି। ଏଇଟା ମୋ ବ୍ଲଗ ରହିଲା ସବୁଦିନ ଲାଗି। ରୂପାଲି ହସିଲା ତା ସାଙ୍ଗ ବାହାଘରରେ, ମୋ କୁନାନୀ ବି ହସିଛି। ଯିଏ ହସିଛ ବି ମୁଁ ଦେଖେଇବି, ଯିଏ କାନ୍ଦିଛ ଦେଖେଇବି।
ଧୀରେ, ତଳକୁ ଦେଖିକି ଧୀରେ ଆସ। ଭାଇ, ପଟ ପଟ ନାହିଁ।
ବବଲୁ କୁଆଡ଼େ ଗଲେ? କିଏ ବତେଇବେ?
ବବଲୁ।
ଡେବ୍ରି ଗୁଡ଼ା ଆଗ ଦିଅ, ଡେବ୍ରି ଗୁଡ଼ା ଆଗ ଦିଅ।
ବାଁ ଗୋଡ଼ ଉଠା ଧୀରେ। ରୁଦ୍ର, ଆଉ ପଛୁଆ।
ଏଇଟା ଟିକେ ଖୋଲିଦେବା ପାଇଁ।
ହଉ।
ଯାଅ।
ଯାଅ।
ଭଲରେ ଭଲରେ ରହିବ ଦି ଜଣ ଯାକ। ହ୍ୟାପି ମ୍ୟାରେଡ୍ ଲାଇଫ୍ ହେଲା କି ନାଇଁ? ସବୁବେଳେ ଖୁସି ରୁହ। ହ୍ୟାଲୋ ଭିଉଅର୍ସ, ସବୁ କାମ ଦାମ ସରିଲା। ଆପଣ ଦେଖିଲେ ଝିଅ ବିଦା ହେଲା, କେତେ କାନ୍ଦ, କେତେ ହସ, ସେମିତି ହିଁ ହୁଏ ଝିଅ ବାହାଘରରେ ତ। ବଟ୍ ସବୁଠୁ ବଡ଼ କଥା, ଭଲରେ ଭଲରେ ଦିନ ଗଲା, ଭଲ ଭଲରେ ବାହାଘର ହେଲା, ସୁରୁଖୁରୁରେ ବାହାଘରଟି ହେଲା। କାହିଁକିନା ବାହାଘର, ଗୋଟେ ଝିଅ ବାହାଘର ବାପା ମାଆଙ୍କ ପାଇଁ ବହୁତ ବଡ଼ ଚିନ୍ତାର ବିଷୟ ଥାଏ। କେମିତି ଭଲରେ ଭଲରେ ହଉ, କିଛି କମ୍ପ୍ଲେନ୍ ନ ଆସୁ, ବର ଘର ଯିଏ ଆସିଲେ ଭଲରେ ଖାଇ ପିଇକି ଯାଆନ୍ତୁ, ଖୁସିରେ ଯାଆନ୍ତୁ। ତ ଆମର ସବୁ ଭଲ ହେଲା, କିଛି ଖରାପ ହେଇନି। ଆଉ ପୁଅ ବୋହୂ ବି ଭଲରେ ଭଲରେ ଗଲେ, ବିଦା ହେଲେ। ଘରକୁ ଆସି ଫ୍ରେଶ୍ ହେଇକି ସମସ୍ତେ ବସିଛୁ, ବହୁତ ଟାୟାର୍ଡ଼। ଠିକ୍ ଅଛି, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିଦେବେ, କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଖକୁ ଆଣୁଛି। ଆଉ ବାସ୍ ସେତିକି ହିଁ। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।